ନମସ୍କାର। ଆଜି ଆମେ ଗହଣରେ ଅତିଥି ଭାବରେ ଆସୀନ ହେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ CDPO Shrimati Santoshini Bhoi ମହୋଦୟା। ମାତ୍ର ସ୍ୱଳ୍ପ ସମୟ ଏଠି ପହଞ୍ଚନ୍ତି, 4 ମାସ ହେଲା। ଆସନ୍ତୁ ବୁଝିବା ତାଙ୍କରି ପାଖରୁ କ'ଣ ରହିଛି ତାଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ ଅଫିସର କ'ଣ କ'ଣ ରହିଛି ସମସ୍ୟା ଏବଂ କ'ଣ କଲେ ସେ ସମସ୍ୟାର ସମାଧାନ ହେଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ମ୍ୟାଡ଼ାମ, ନିର୍ମଳ ଟିଭି ଆପଣଙ୍କୁ ନମସ୍କାର, ସ୍ୱାଗତ।
ମୋ ନାଁ ସନ୍ତୋଷିନୀ ଭୋଇ। ମୁଁ ପଶ୍ଚିମ ଓଡ଼ିଶାରୁ ଆସିଛି। ଏଠି ମୁଁ ଗୋଟିଏ ଭଲ ମନୋଭାବ ନେଇକି ଆସିଛି। ଏଠି ମୁଁ ରହି ତାମାନେ କେମିତି ସରକାରଙ୍କର ଭଲ କାମ କରିବି, ଏଠି ନେମ୍ ଫେମ୍ ରଖିକି ଯିବି, ସେଇଆ ମୋର ଗୋଟେ ମନୋଭାବ ରହିଛି।
ଆପଣ ଏ 4 ମାସ ଭିତରେ କ'ଣ ଅନୁଭବ କରୁଛନ୍ତି ଏଠି ପହଞ୍ଚିବା?
ଏ 4 ମାସ ଭିତରେ ମୁଁ ଏଠି ବିପର୍ଯ୍ୟସ୍ତ ହେଇପଡ଼ିଛି, ମାନେ ଏଇ ICDS ପ୍ରୋଜେକ୍ଟଟା, ବୁଝିଲେ କି ନାହିଁ? ମୁଁ ଆସିବା 4 ମାସ ଭିତରେ ମୁଁ ବହୁତ ତାର ମାନେ ଚେଷ୍ଟା କରିଛି। ଘରକୁ କେବେ ଯାଇନାହିଁ, ଛୁଟି ବି କେବେ ନେଇନାହିଁ। ମୁଁ ଏପରିକି ଛୁଟି ଦିନଟାରେ ବି ମାନେ ହୋମ୍ ଭିଜିଟ୍ କରିକି କେମିତି ଭଲ ଭାବରେ କାମ କରିବି, ଲୋକ ଉପକୃତ ହେବେ, ଆମର ଯେଉଁ ଯେଉଁ ଅବଗତ ହେବେ, ଯେଉଁ ଯେଉଁ କାମ ସବୁ ସେଇଟା। ତାପରେ ଆଉ ଗୋଟେ ଭଲ କାମ କରିଛି ଏଠି, କୁଢ଼ କୁଢ଼ ମଇଳା ସବୁଠି ଥାଏ, ମୁଁ ଦେଖିଛି। ତ ସେଇଟା କେମିତି ଲୋକ ପୋଡ଼ିବେ ଆଉ ସଫାସୁତୁରା ରଖିବେ, ସେଇ ନିର୍ମଳ କାମ ବି କରେଇଛି ବହୁତ ଜାଗାରେ ମୁଁ ନିଜେ।
ବର୍ତ୍ତମାନ ସମସ୍ୟା କ'ଣ ଅଛି?
ବର୍ତ୍ତମାନ ସମସ୍ୟା କହିଲେ ଏଠି ସୁପରଭାଇଜର ମାନେ ଯେତେ କହିଲେ ବି ସେମାନେ ଫିଲ୍ଡକୁ ଯାଉନାହାନ୍ତି, ସବୁବେଳେ ଏଠି ବସି ରହୁଛନ୍ତି ଅଫିସରେ। ମୁଁ ତାଙ୍କୁ କହେ।
ସେଥିପାଇଁ ଆପଣ ଉପରିସ୍ଥ ଅଧିକାରୀ କେବେ ଅବଗତ କରେଇଛନ୍ତି?
ହଁ, ମୁଁ ତ କିଛି ଲେଖା ଦେଇନାହିଁ, ମାତ୍ର କହିଛି ଏମିତି ସମସ୍ୟା ଅଛି ଆଉ ଏତେ।
କ'ଣ ହେଲେ ସେ ସମସ୍ୟାର ସମାଧାନ ହେଇପାରିବ?
କ'ଣ ହେଲେ ସମସ୍ୟା ମାନେ ଏଠି 12-15 ବର୍ଷ, 8-9 ବର୍ଷ ସେମାନେ ସବୁ ରହିଯାଇଛନ୍ତି। ଆଉ ସେମାନେ କହୁଥିଲେ କି ଏଠି ଯେଉଁ CDPO ଆସନ୍ତି ଆମେ ବିଦା କରିଦେବୁ, ଆମେ ଏଠି ରାଜ ଚଲାଉ। ତ ମୁଁ କହିଲି ସେମିତି ହେବ ନାହିଁ, ଆଉ ଏଥର କିଛି ଚେଞ୍ଜ ହେବ, ମୁଁ ଆସିଛି ମାନେ କିଛି ଚେଞ୍ଜ କରିବା, କିଛି ଭଲ କାମ କରିବା।
ଦେଖୁଥିଲେ ଜଣେ ମହିଳା ଦୂରଦୂରାନ୍ତରୁ ଆସି ଏଠି ଏକ ସୁସ୍ଥ ବାତାବରଣ ଭିତରେ ଅଫିସ ଚଳାଇବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ ସହଯୋଗୀମାନଙ୍କର ସହଯୋଗ ମିଳୁନି, ଯେଉଁଥିପାଇଁ ସେ ଭାଙ୍ଗି ପଡ଼ୁଛନ୍ତି। ତଥାପି ଏହି କାର୍ଯ୍ୟ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସମୟ କହିବ କେତେ ସଫଳତା ସାଉଁଟୁଛନ୍ତି। ମୁଁ ଦେବାଶିଷ ସ୍ୱାଇଁ, ବ୍ୟୁରୋ ଚିଫ୍, ନିର୍ମଳ ଟିଭି।